କାହାର କଟିବ ବିଜେପି ଟିକେଟ୍? କେଉଁଠି ନୂଆ ମୁହଁ? ଆଜି ଆସିପାରେ ବିଜେପିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ ଓଡ଼ିଶାର କିଛି ଆସନ ପାଇଁ ନାଁ ଘୋଷଣା ହୋଇପାରେ। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ମୋହର ବାଜିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ବଲାଙ୍ଗୀର ପାଇଁ ସଙ୍ଗୀତା ସିଂଦେଓଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ପାଇଁ ପ୍ରତାପ ଷଡ଼ଙ୍ଗୀ ଓ ଐର ଖାରବେଳ ସ୍ୱାଇଁ ଆଶାୟୀ ଅଛନ୍ତି। ବରଗଡ଼ରୁ ରେସ୍ରେ ଅଛନ୍ତି ସୁରେଶ ପୂଜାରୀ ଓ ଡି ମୁରଲୀକୃଷ୍ଣା। ବ୍ରହ୍ମପୁର ପାଇଁ ଚର୍ଚ୍ଚାରେ ଭୃଗୁ ବକ୍ସିପାତ୍ର ଓ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି। ଏମାନଙ୍କ ଭିତରୁ କାହାକୁ ଟିକେଟ୍ ମିଳିବ ତା ଉପରେ ନଜର ରହିଛି। ଆସ୍କାରୁ ଅନିତା ଶୁଭଦର୍ଶିନୀଙ୍କୁ ପୁଣି ମଇଦାନକୁ ଓହ୍ଲାଇପାରେ ବିଜେପି। କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ଚର୍ଚ୍ଚାରେ ରହିଛି। କୋରାପୁଟ ଓ ନବରଙ୍ଗପୁରରେ ନୂଆ ଚେହେରାକୁ ପ୍ରାର୍ଥୀ କରିପାରେ ଦଳ। ସିଇସି ବୈଠକରେ ଯୋଗଦେଇ ଆଜି ଭୁବନେଶ୍ୱର ଫେରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଓଡ଼ିଶା ନେଇ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ହୋଇଛି। ସିଇସି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ।
ଚର୍ଚ୍ଚା ଆଲୋଚନା ଲମ୍ବା ହେଇଛି। ରଣନୀତି କ'ଣ ହେବ, ଆମ ସବୁ ବିଷୟରେ, ସ୍ଥିତି ବିଷୟରେ ଆମେ ସବୁ ଅବଗତ କରେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କଠୁ ସମସ୍ତ ସେଣ୍ଟ୍ରାଲ ଇଲେକ୍ସନ କମିଟିର ମେମ୍ବର, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି, ପ୍ରମୁଖ ନେତା ରାଜନାଥଜୀ, ସବୁ ପ୍ରମୁଖ ଶୀର୍ଷ ନେତୃତ୍ୱ ଥିଲେ। ଓଡ଼ିଶା ବାବଦରେ ସେମାନେ ତନ୍ନ ତନ୍ନ ବିଷୟ ଜାଣିବାକୁ ଚାହିଁଥିଲେ ଏବଂ ଆମେ ତାଙ୍କୁ ଜଣେଇଥିଲୁ। ସେମାନେ ଯେଉଁ ଷ୍ଟ୍ରାଟେଜି, ରଣନୀତି ତିଆରି କରିବେ, ସେ ଆଧାରରେ ନିର୍ବାଚନ ଆଗାମୀ ଦିନରେ ଲଢ଼ାଯିବ ଏବଂ କାଲି ରାତିରେ ସବୁ ବିଷୟରେ ସବିଶେଷ ଆଲୋଚନା ଏ ବାବଦରେ ହେଇସାରିଛି। ମାନେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଗରେ ସବୁ ଅଛି, ସେମାନେ ଡିସିସନ୍ ନେବେ କେବେ କେବେ ପରିପ୍ରକାଶ କରିବେ। ଏକାକି ଲଢ଼ିବ, 21 ପାର୍ଲାମେଣ୍ଟ ଆଉ 147 ବିଧାନସଭା ଲଢ଼ିବ। ଏଇଟା ତ ପ୍ରକାଶ ସ୍ପଷ୍ଟ ହେଇଯାଇଛି, ଆଉ ତ ସେ ଭିତରେ।